ହିନ୍ଦୁସ୍ତାନ ସ୍କାଉଟ୍ ଆଣ୍ଡ ଗାଇଡ୍ ଓଡ଼ିଶା ଷ୍ଟେଟ୍ ଏବଂ ହିନ୍ଦୁସ୍ତାନ ସ୍କାଉଟ୍ସ ଗାଇଡ୍ସ ଟ୍ରାଇବାଲ ୱେଲଫେୟାର ଆସୋସିଏସନର ଷ୍ଟେଟ୍ କାଉନସିଲ୍ ମିଟିଂ ସହିତ basic course training scout master and guide captain Kalinga Buddha ମନ୍ଦିର, ଭୁବନେଶ୍ୱରଠାରେ ନ୍ୟାସନାଲ ଚେୟାରମ୍ୟାନ୍ ଡକ୍ଟର କରୁଣାକର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦୁଇ ଗୋଟି ଷ୍ଟେଟ୍ କମିଟିର ନୂତନ ଷ୍ଟେଟ୍ କାଉନସିଲର ଘୋଷଣା ଡକ୍ଟର ପ୍ରଧାନ କରିଥିଲେ। ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ଓଡ଼ିଶା ଷ୍ଟେଟ୍ର ରାଜ୍ୟ ସଭାପତି ଡକ୍ଟର ଅରବିନ୍ଦ ଢାଲି, ବିଧାୟକ ଜୟଦେବ, ଉପସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ, ହରିଶ୍ଚନ୍ଦ୍ର ମହାନ୍ତି ଆଇଟିଏସ୍, ପୂର୍ବତନ CGM BSNL Pranati Mohanty, state chief commissioner Gauranga Kumar Biswal, state chairman Radheshyam Panda, ଶିକ୍ଷାବିତ୍ state commissioner scouts Jagannath Raut, Alokprabha Mohanty, state commissioner guide state secretary Kalpataru Swain, treasurer Sarada Prasanna Mishra, ଯୁଗ୍ମ ସେକ୍ରେଟାରୀ ଅଜୟ କୁମାର ଦାସ, ଶୈବାଳିନୀ ପରିଡ଼ା, ଅର୍ଗାନାଇଜିଂ କମିଶନର ସନତ କୁମାର ଯୋଶୀ, ଡମ୍ବୁରଧର ନାମ, କୁରୁକ୍ଷେତ୍ର ଧାଙ୍ଗଡ଼ା ମାଝୀ, ଲିପି ପୁଷ୍ପା ମହାନ୍ତି ମନୋନୀତ ହୋଇଥିବା ସ୍ଥଳେ ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ଟ୍ରାଇବାଲ ୱେଲଫେୟାର ଆସୋସିଏସନର ରାଜ୍ୟ ସଭାପତି ଶ୍ରୀ ବଳଭଦ୍ର ମାଝୀ, ପୂର୍ବତନ ମନ୍ତ୍ରୀ, ଉପସଭାପତି ସୂର୍ଯ୍ୟବଂଶୀ ସୁରଜ, ସ୍ଥିତପ୍ରଜ୍ଞ ବିଧାୟକ ଧାମନଗର ଲମ୍ବୋଦର ପ୍ରଧାନ, ସୁନୀଲ ଛୋଟରାୟ, ସୁବାସିନୀ ଧଳ, ଷ୍ଟେଟ୍ ଚିଫ୍ କମିଶନର ସୁବେଶ କୁମାର ସାହୁ, ଷ୍ଟେଟ୍ କମିଶନର ସୁଦର୍ଶନ ଲେଙ୍କା, ଗୀତାଞ୍ଜଳି ରାଉତ, ଷ୍ଟେଟ୍ ସେକ୍ରେଟାରୀ ଆଶିଷ କୁମାର ଜେନା, ଟ୍ରେଜରର ଚୌଧୁରୀ ବେହେରା, ଜଏଣ୍ଟ ସେକ୍ରେଟାରୀ ସାଇମନ ବିଡ଼ିକା, ସୁରେଶ୍ୱରୀ ନାୟକ, ବେଣୁଧର ସେଠୀ, ସନ୍ଧ୍ୟାରାଣୀ ବ୍ରହ୍ମ, ଟ୍ରେନିଂ କମିଶନର ତ୍ରିନାଥ ଗୌଡ଼, ଭରତ ନାୟକ, ବନଶ୍ରୀ ମହାପାତ୍ର, ଭାରତୀ ମହାରଣା, ଆସିଷ୍ଟାଣ୍ଟ ଷ୍ଟେଟ୍ କମିଶନର ଦିଲୀପ ମଲ୍ଲିକ, ଶମ୍ଭୁନାଥ ଯାଦବ, ପ୍ରତାପ ଚନ୍ଦ୍ର ମହାନ୍ତି, ଆଶାଲତା ନାୟକ, ବିନୋଦିନୀ ଧର, ମମତା ସେଠୀ, ମୀନାରାଣୀ ପାତ୍ର ମନୋନୀତ ହୋଇଥିଲେ। ମୋଟ ଦୁଇ ଗୋଟି ଆସୋସିଏସନର 135 ଜଣ ସଦସ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ସ୍ଥାନ ପାଇଥିଲେ। National joint secretary doctor Atul Kumar Saudani regional training commissioner ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପ୍ରଦୀପ ମଲ୍ଲିକ ଜାତୀୟ ସଙ୍ଗୀତ, ରାଷ୍ଟ୍ରଗାନ କରିଥିଲେ। ଟ୍ରାଇବାଲ ଷ୍ଟେଟ୍ ସେକ୍ରେଟାରୀ ଆଶିଷ କୁମାର ଜେନା ସ୍ୱାଗତ ପରିଚୟ ଏବଂ ଷ୍ଟେଟ୍ ଚେୟାରମ୍ୟାନ୍ ରାଧେଶ୍ୟାମ ପଣ୍ଡା ଧନ୍ୟବାଦ ପ୍ରଦାନ କରିବା ସହିତ ଷ୍ଟେଟ୍ ଚିଫ୍ କମିଶନର ଗୌରାଙ୍ଗ କୁମାର ବିଶ୍ୱାଳ ପରିଚାଳନା କରିଥିଲେ ବୋଲି ଷ୍ଟେଟ୍ ହେଡକ୍ୱାର୍ଟର କମିଶନର ସାଗରିକା ଦେହୁରୀ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଥିଲେ।
ଡକ୍ଟର ଅରବିନ୍ଦ ଢାଲି, ବିଧାୟକ, ଜୟଦେବ ନିର୍ବାଚନ ମଣ୍ଡଳୀ, ପୂର୍ବତନ ମନ୍ତ୍ରୀ ଏବଂ ଆଜି ମୋତେ ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ରାଜ୍ୟ ସଭାପତି ଭାବରେ ସେମାନେ ନିର୍ବାଚିତ କରିଛନ୍ତି। ଏ ହେଲା ମୋର ପରିଚୟ।
ସାର୍, କ'ଣ କହିବେ? ଆଜି ପ୍ରୋଗ୍ରାମ ଚାଲିଥିଲା ସାର୍, କ'ଣ ବିଶେଷତ୍ୱ କ'ଣ ରହିଛି?
ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ 1928 ମସିହାରେ ସ୍ଥାପିତ ହୋଇଥିଲା। ଏ ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ଦେଶଭକ୍ତ ତିଆରି କରିବା, ଦେଶ ପ୍ରେମିକ ସୃଷ୍ଟି କରିବା। ସେଥିପାଇଁ ପିଲାଦିନରୁ କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ମନ ଭିତରେ ଦେଶଭକ୍ତିର ଭାବନା ଭର୍ତ୍ତି କରିକରି ଦିଆଯାଏ, ଯେପରି ଭାବରେ ସେମାନେ ଜଣେ ଡିସିପ୍ଲିନ୍ ଏବଂ ସୁନାଗରିକ ହେବେ, ଦେଶଭକ୍ତ ହେବେ ଏବଂ ସେମାନେ ଜୀବନର ସବୁ କ୍ଷେତ୍ରରେ ଉନ୍ନତି କରିପାରିବେ। ବିଶେଷ କରି ମଣିଷ ଜୀବନରେ ଶିଷ୍ଟାଚାର, ଡିସିପ୍ଲିନ୍ ସବୁଠୁ ବଡ଼ ଜିନିଷ, ଆଦର୍ଶ ଶିକ୍ଷା ଏବଂ ତା ସହିତ ଆମର ଯେଉଁ ସନାତନ ଧର୍ମ ଯେଉଁ ଅଛି ଏବଂ ସେଇ ଧର୍ମର ଯେମିତି ସେମାନେ ଜଣେ ଧର୍ମ ରକ୍ଷକ ହେଇପାରିବେ ଏବଂ ନ୍ୟାୟ, ନିଷ୍ଠା, ଆଦର୍ଶ, ସତତା, ତ୍ୟାଗ ଭାବନା ତାଙ୍କ ଭିତରେ ରହିବ। ଏ ଶିକ୍ଷା ଯଦି ପ୍ରଥମରୁ ଦିଆ ନଯାଏ, ବଡ଼ ହେଲା ପରେ ତାଙ୍କୁ ଆଉ ସେମାନେ ଏଥିପ୍ରତି ଆଗ୍ରହ ହେବେ ନାହିଁ। ତାହେଲେ ଭାରତ ମାତାର ସୁରକ୍ଷା ପାଇଁ, ଭାରତ ମାତାର ଜଣେ ଭଲ ସନ୍ତାନ ହେବା ପାଇଁ ଏହି ଅନୁଷ୍ଠାନ ତିଆରି ହେଇଥିଲା 1928 ମସିହା। ଏହାର ନାଁ ହେଲା ହିନ୍ଦୁସ୍ତାନ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ। ଏବଂ ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ଆମର ଡକ୍ଟର କରୁଣାକର ପ୍ରଧାନ, ତାଙ୍କର 1200 ସ୍କୁଲ ଅଛି ଶିକ୍ଷା ବିକାଶ ଅନୁଷ୍ଠାନ ମାଧ୍ୟମରେ ଏବଂ ସେଇ ସବୁ ଅନୁଷ୍ଠାନରେ ଏ ଶିକ୍ଷା ଦିଆଯାଉଛି। ଟ୍ରାଇବାଲ ପିଲାମାନଙ୍କୁ ମଧ୍ୟ ଶିକ୍ଷିତ କରାଯାଉଛି ଏବଂ ସମସ୍ତଙ୍କ ମନ ଭିତରେ ଦେଶଭକ୍ତିର ଭାବନା ଭରି କରି ଦିଆଯାଉଛି ଯେ ସେମାନେ ଯେମିତି ଭବିଷ୍ୟତରେ ଭାରତ ମାତାର ସୁରକ୍ଷା ପାଇଁ ଜଣେ ଜଣେ ସେନା ସୈନିକ ହିସାବରେ ବାହାରିବେ। ଭାରତ ମାତାର କୌଣସି କ୍ଷେତ୍ରରେ ଯଦି କିଛି ଅସୁବିଧା ହୁଏ କେବେ ହେଲେ ସେମାନେ ଆଗକୁ ଆସି ସେମାନେ ଆଗଭର ହେବେ। ତେଣୁକରି ଏ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, ଏ ଅନୁଷ୍ଠାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଏବଂ ସେଇ ଅନୁଷ୍ଠାନରେ ମୋତେ ଆଜି ସଭାପତି କରିବାରୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ସ୍କାଉଟ୍ ଗାଇଡ଼ ଇଣ୍ଡିଆର ନ୍ୟାସନାଲ୍ ଚେୟାରମ୍ୟାନ୍ ହିସାବରେ ଦାୟିତ୍ୱ।
କ'ଣ ଆଜି ପ୍ରୋଗ୍ରାମ? କ'ଣ ଆଜି ପ୍ରୋଗ୍ରାମ ଚାଲିଥିଲା, କ'ଣ ଥିଲା?
ଆଜି ହିନ୍ଦୁସ୍ତାନ ସ୍କାଉଟ୍ ଗାଇଡ଼।
ଓଡ଼ିଶା ଷ୍ଟେଟ୍ ଏବଂ ହିନ୍ଦୁସ୍ତାନ ସ୍କାଉଟ୍ ଗାଇଡ଼ ଟ୍ରାଇବାଲ ୱେଲଫେୟାର ଆସୋସିଏସନର ନୂଆ ଷ୍ଟେଟ୍ କମିଟି ଘୋଷଣା କରାଗଲା ଏବଂ ପ୍ରାୟତଃ ଓଡ଼ିଶାର ବହୁତ ସେବା କରୁଥିବା ବ୍ୟକ୍ତିମାନେ ଏବଂ ସାମାଜିକ ବ୍ୟକ୍ତିମାନେ, ଶିକ୍ଷାବିତ୍, ସଙ୍ଗୀତ କ୍ଷେତ୍ରରେ, ନୃତ୍ୟ କ୍ଷେତ୍ରରେ, ଚଳଚ୍ଚିତ୍ର କ୍ଷେତ୍ରରେ ଏବଂ ସେବା କାର୍ଯ୍ୟରେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ନେଇକି ଏକ କମିଟି ଘୋଷଣା କରାହେଲା। ସେ କମିଟିରେ ଦୁଇଟି ଯାକ କାର୍ଯ୍ୟର କମିଟିରେ ପ୍ରାୟ 135 ଜଣ କାର୍ଯ୍ୟକର୍ତ୍ତାକୁ ନେଇକି କମିଟି, ଷ୍ଟେଟ୍ କମିଟି ଘୋଷଣା କରାଯାଇଛି। ଏହି ଷ୍ଟେଟ୍ କମିଟି ଆଗାମୀ ଦିନରେ ସାରା ଓଡ଼ିଶାରେ ସବୁ ବିଦ୍ୟାଳୟରେ, ଟ୍ରାଇବାଲ ସ୍କୁଲମାନଙ୍କରେ ଏବଂ ଟ୍ରାଇବାଲ ପିଲାମାନେ ଯେଉଁଠି ପଢ଼ୁଛନ୍ତି, ସେଇଠି ସବୁ ଏଇସବୁ ହିନ୍ଦୁସ୍ତାନ ସ୍କାଉଟ୍ ଗାଇଡ଼ର ଟ୍ରୁପ୍ ଖୋଲାଯିବ। ପିଲାମାନଙ୍କୁ ସେବା କାର୍ଯ୍ୟ ପାଇଁ, ଦେଶଭକ୍ତିର ଭାବନା ନିର୍ମାଣ ପାଇଁକି ଏ ବିଭିନ୍ନ ପ୍ରକାର ସବୁ ଶିକ୍ଷା ଦିଆଯିବ ଏବଂ ଓଡ଼ିଶାରେ ଏକ ଅଦ୍ଭୁତ କାର୍ଯ୍ୟ ତିଆରି ହେବ, ଏଇଭଳି ଯୋଜନା ପ୍ରସ୍ତୁତ ହେଇଛି।
ଛୋଟ ପିଲାମାନଙ୍କ କ୍ଷେତ୍ରରେ କ'ଣ କହିବେ? ଯେଉଁ ସ୍କାଉଟ୍ ଗାଇଡ଼ ପାଇଁ ଯେଉଁ ପ୍ରତି ସ୍କୁଲରେ ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, ତ କ'ଣ କହିବେ?
ଛୋଟ ପିଲାମାନଙ୍କ ଭିତରେ ସେବା ମନୋଭାବ ତିଆରି କରିବା, ଛୋଟ ପିଲାମାନଙ୍କ ଭିତରେ ଦେଶଭକ୍ତିର ଭାବନା ତିଆରି କରିବା ଏବଂ ଯେଉଁମାନେ ପୂଜ୍ୟ ପୂଜାର ସମ୍ମାନ, ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପ୍ରତି ସମ୍ମାନ ବୋଧ ତିଆରି କରିବା ଏବଂ ସାମାଜିକ ସଚେତନତା ତିଆରି କରିବା ଦିଗରେ ଏଇଭଳି ସମସ୍ତ ପ୍ରକାର ଶିକ୍ଷା ପିଲାମାନଙ୍କୁ ଦିଆଯିବ। ଏ ସ୍କାଉଟ୍ ଗାଇଡ଼ ମାଧ୍ୟମରେ, ଏ ଟ୍ରୁପ୍ ମାଧ୍ୟମରେ ପିଲାମାନଙ୍କୁ ବିଭିନ୍ନ ପଦକ ପ୍ରଦାନ କରାଯିବ ଏବଂ ଯେଉଁ ପଦକ କି ରାଜ୍ୟ ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର ଇତ୍ୟାଦି ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ। ପିଲାମାନେ ସ୍କାଉଟ୍ ଗାଇଡ଼ରେ ମିଶିଲା ପରେ ସବୁ କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ନେଇକି ଠିଆ ହେବେ ଏବଂ ତାଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇଭଳି ପଦକ୍ଷେପ ନେଇକି ଚାଲିବେ।
ଠିକ୍ ଅଛି।
ଧନ୍ୟବାଦ।
ହିନ୍ଦୁସ୍ତାନ ସ୍କାଉଟ୍ ଆଣ୍ଡ ଗାଇଡ଼ର ଉପସଭାପତି।
ସାର୍, ହିନ୍ଦୁସ୍ତାନ ସ୍କାଉଟ୍ ଆଣ୍ଡ ଗାଇଡ଼ ଆସୋସିଏସନର ଆଜି ପ୍ରୋଗ୍ରାମ ଚାଲିଛି, କ'ଣ କହିବାର ବିଶେଷତ୍ୱ କ'ଣ ରହିଛି?
ଦେଖନ୍ତୁ, 1928 ମସିହା ପାଖରୁ ଏ ଆଦର୍ଶ ସଂଗଠନଟି ପୂଜ୍ୟ ମଦନ ମୋହନ ମାଲବ୍ୟଙ୍କର ଦିଗ୍ଦର୍ଶନରେ ପ୍ରତିଷ୍ଠା ହୋଇଥିଲା। ତାହାର ଆଜି ଓଡ଼ିଶାରେ ଏକ ସୁସଂଗଠିତ ଭାବରେ ଲୋକାର୍ପିତ ହେଉଛି। ଯେଉଁଭଳି ଭାବରେ ସ୍କାଉଟ୍ ଏବଂ ଗାଇଡ଼କୁ ବିଚାରକୁ ନିଆଯାଏ, ଇଏ କେବଳ ଗୋଟେ ଫିଜିକାଲ ଏକ୍ସରସାଇଜ ନୁହେଁ, ଇଏ ଗୋଟେ ସ୍ପିରିଚୁଆଲ ଜୀବନଚର୍ଯ୍ୟା ମଧ୍ୟ। ଆତ୍ମାକୁ ପରମାତ୍ମା ସହିତ ବିଲୀନ କରିବା, ଶୃଙ୍ଖଳିତ ଭାବରେ, ସାମାଜିକ ଭାବରେ, ସାଂସ୍କୃତିକ ଭାବରେ ଦେଶର ଯେଉଁ ପରମ୍ପରା ରହିଛି, ସଂସ୍କୃତି ରହିଛି, ତାହାକୁ ଅଗ୍ରାଧିକାର ଦେଇ ଏକ ଶୃଙ୍ଖଳିତ ଜୀବନଚର୍ଯ୍ୟା ବିତେଇବା ପାଇଁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ ଅନୁଷ୍ଠାନଟି ସର୍ବଦା ପ୍ରୟାସ କରିଆସିଛି ଏବଂ ଏଥିର ଏକ ସଦସ୍ୟ ହୋଇ ନିଶ୍ଚୟ ଭାବରେ ଗର୍ବ ଅନୁଭବ କରୁଛୁ। ଏବଂ ଓଡ଼ିଶାର 314 ବ୍ଲକରେ ଏବଂ ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କୁ ପିଲାମାନଙ୍କୁ ଏଥିରେ ଶୃଙ୍ଖଳିତ ଭାବରେ ସାମିଲ କରିବା ପାଇଁ ସଂଗଠନ ପ୍ରଚେଷ୍ଟିତ ଅଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।